16 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ନୂତନ ସର୍ବାଧିକାରୀ ହେଲେ ପ୍ରଦୀପ ସାହୁ। ସଂସ୍କୃତି ସମ୍ପନ୍ନ କଟକ ସହରର ସଂକୀର୍ତ୍ତନ ମଣ୍ଡଳୀଗୁଡ଼ିକ ଭାଇଚାରାର ନିଦର୍ଶନ ଦିଏ। କାହିଁ କେତେ ବର୍ଷ ପୂର୍ବରୁ ସଂକୀର୍ତ୍ତନ ମଣ୍ଡଳୀ କଟକରେ ଗଢ଼ି ଉଠିଛି। ଯେପରି 16 ଦିଗଭାଗ, 25 ଦିଗଭାଗ, 22 ଦିଗଭାଗ, 72 ଦିଗଭାଗ, ବହୁ ସଂଖ୍ୟାରେ ସଂକୀର୍ତ୍ତନ ମଣ୍ଡଳୀମାନ ଗଢ଼ି ଉଠିଛି। ଦୋଳ ସଂକୀର୍ତ୍ତନ, ଦଶହରା, କୁମାର ଉତ୍ସବ, ଅଗ୍ନି ଉତ୍ସବ ଇତ୍ୟାଦି ମିଳିମିଶି ପାଳନ କରନ୍ତି। 16 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀରେ ସର୍ବାଧିକାରୀ ଆସନଟି ଖାଲି ପଡ଼ିଥିବାରୁ ନିକଟରେ ଏକ ନିର୍ବାଚନ ହୋଇଥିଲା। ପ୍ରଦୀପ କୁମାରଙ୍କୁ 16 ଦିଗଭାଗ ସର୍ବାଧିକାରୀ ଭାବରେ ଦାୟିତ୍ୱ ଦିଆଯାଇଛି। ତାଙ୍କୁ 72 ଦିଗଭାଗର ସର୍ବାଧିକାରୀ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦେଙ୍କ ବୈଠକ ଗୃହରେ ଏକ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 72 ଦିଗଭାଗର ସର୍ବାଧିକାରୀ ଶ୍ରୀଯୁକ୍ତ ସମୀର ଦେ, 72 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ସର୍ବକଟୁଆଳ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ସାହୁ, କରୁଣାକର ମହାରଣା, ପରୀକ୍ଷିତ ମହାରଣା ଏବଂ ଅନ୍ୟାନ୍ୟ ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ, ମହନ୍ତ, କଟୁଆଳ ଇତ୍ୟାଦି ଉପସ୍ଥିତିରେ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ପ୍ରଦୀପ ସାହୁଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସେ କହିଥିଲେ ଯେ ଦୋଳଠାରୁ ଆରମ୍ଭ କରି ଅଗ୍ନି ଉତ୍ସବ ପର୍ଯ୍ୟନ୍ତ ସମସ୍ତେ ମିଳିମିଶି ପାଳନ କରିବେ। ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରି ଧନ୍ୟ ମନେ କରୁଛନ୍ତି। ସେ ବହୁତ କିଛି ସେବା କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ପ୍ରଥମେ ଆମ 16 ଦିଗ ଭାଗରେ ଅବସ୍ଥାପିତ 72ର ଠାକୁର ଘରରେ ଆମର ପ୍ରଭୁଙ୍କ ଶ୍ରୀଚରଣ ଆମର ଅନନ୍ତ କୋଟି ପ୍ରଣାମ ଏବଂ ବିଶେଷ କରି ଆମର 16 ଦିଗଭାଗର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ଅଧିକାରୀ, ମହନ୍ତ, କଟୁଆଳଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ସେହିଭଳି ମୋତେ ଏଇ ଗୋଟେ ସୁଯୋଗ ଦେଇଛନ୍ତି ପ୍ରଭୁଙ୍କ ସେବା କରିବାର। ଦୀର୍ଘ ବର୍ଷ ଧରି ଏ ସେବାରେ ଆମେ ନିୟୋଜିତ ଅଛୁ, କିନ୍ତୁ ଗୋଟେ ବିଧିବଦ୍ଧ ଭାବେ ଗୋଟେ ଦାୟିତ୍ୱ ଦିଆହେଲା, ଯେଉଁଟା ଆଉ ଦ୍ୱିପଦ ଯୋଡ଼ା ହେଲା। ଦାୟିତ୍ୱଟା ମାନେ ଗୋଟେ ପଦ ଆକାରରେ ମିଳିଲା, ଯେଉଁଟାକି ସେଇ ପ୍ରଭୁଙ୍କ ସେବା। ଏଠି ଆମେ ସମସ୍ତେ ଗୋଟେ ପରମ୍ପରା ଅନୁସାରେ 72 ସର୍ବାଧିକାରୀ, ତାପରେ 25, 22, 19, 16, 4 ସର୍ବାଧିକାରୀ, ସଭ୍ୟ, ଅଧିକାରୀ, ମହନ୍ତ, କଟୁଆଳ, ସମସ୍ତଙ୍କ ଗୋଟେ ଗୋଟେ ସ୍ଥାନ ଅଛି। କିନ୍ତୁ ସମସ୍ତେ ଆମେ ସେବକ, ପ୍ରଭୁଙ୍କର ସେବକ। ସେବକ ହିସାବରେ ସମସ୍ତେ ପ୍ରଭୁଙ୍କର କାମ କରିବା ପାଇଁ ଆସିଛେ ଏବଂ ଆମେ ଯେତେବେଳେ ଜନ୍ମ ନେଇଛେ, ସେ ପ୍ରଭୁଙ୍କ ସେବା କରିବା ପାଇଁ ବ୍ରତ କରିନେଇଛେ। ଆମେ ପଦରେ ଥାଉ କି ନଥାଉ କି ନଥିଲା ବେଳେ ବି ସେବା ରେ ନିଜକୁ ନିୟୋଜିତ କରିଛୁ ଏବଂ ଆଗାମୀ ଦିନରେ ବି ପ୍ରଭୁଙ୍କ କିଭଳି ସେବା ରହିବ କରିପାରିବୁ, ସେଇ ପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରିବୁ। ବିଶେଷ କରି ଆମ ଦିଗଭାଗରେ ଯେହେତୁ 72 ମଠ ଅବସ୍ଥାପିତ, କିଭଳି ଆମର 72 ସର୍ବାଧିକାରୀଙ୍କ ନେତୃତ୍ୱରେ ଏବଂ 72 କମିଟିର ନେତୃତ୍ୱରେ ତାର କିଭଳି ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ସେ ମଠର ଆହୁରି ସାରା ଓଡ଼ିଶା, କଟକରେ ତାର କଟକ, ସାରା ଓଡ଼ିଶାରେ କିଭଳି ତାର ପ୍ରଚାର ପ୍ରସାର ହେବ, ସେ ପାଇଁ ନିଶ୍ଚୟ ଆମେ ତା ପାଇଁ ତତ୍ପର ଏବଂ ଯତ୍ନବାନ ହେବୁ।
ବହୁ ବର୍ଷ ଧରି ଆମର ଚାରିଦିଗ ଭାଗ ସଂକୀର୍ତ୍ତନ ଯେଉଁ ଅଛି, ସିଏ ବହୁତ ପୁରାତନ ସଭ୍ୟତା ଏବଂ ବହୁ ଦିନ ଧରି 16 ଦିଗ ଭାଗର ସର୍ବାଧିକାରୀ ସେଠି ଅନୁପସ୍ଥିତ ଥିଲେ। ସେ ଜାଗା ପୂରଣ ହେଇନଥିଲା। ତ ସେ ଦୃଷ୍ଟିରୁ ପ୍ରଥମ ଥର ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ 16 ଦିଗ ଭାଗରେ ସମସ୍ତ ଅଧିକାରୀ, ମହନ୍ତ, କୋଟୁଆଳ ସମସ୍ତେ ମିଳିତ ଭାବରେ ସର୍ବାଧିକାରୀ ହିସାବରେ ଗ୍ରହଣ କଲେ ତାକୁ। ସେ ଦୃଷ୍ଟିରୁ 72 ସର୍ବାଧିକାରୀ ହିସାବରେ ମୁଁ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। କାରଣ ଆମେ ଯେତେବେଳେ ଦୋଳ ଆମର ପରମ୍ପରା, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଯେତେବେଳେ ଆବିର୍ଭାବ ହେଲେ ସେଇ ଦିନଠୁ ଦୋଳର ସଂସ୍କୃତି ଆରମ୍ଭ। ତାଙ୍କର ଯେଉଁମାନେ ସେବା କରନ୍ତି, ସେଇମାନେ ହିଁ ଏହାର ଅଧିକାରୀ, ମହନ୍ତ, କୋଟୁଆଳ ମଧ୍ୟ ହୁଅନ୍ତି। ସେ ଦୃଷ୍ଟିରୁ ଅନେକ ଦିନ ଧରି ସେ ଜାଗାରେ 16 ଦିଗ ଭାବରେ ପୂରଣ ହେଇନଥିଲା, ତେଣୁ ଆଜି ପୂରଣ ହେଇଛି। ସର୍ବୋପରି ମୁଁ ତାଙ୍କୁ, ସେ ଜଣେ ଯୋଗ୍ୟ ବ୍ୟକ୍ତି, ସିଏ ପରିଚାଳନା ମଧ୍ୟ କରୁଥିଲେ। ମୁଖ୍ୟତଃ ଯେଉଁ ଜାଗାରେ ଆମର 72 ମଠ ଅଛି, ସେଇଟା 16 ଦିଗ ଭାଗରେ ଅନ୍ତର୍ଭୁକ୍ତ। ତେଣୁ 72 ମଠର ସର୍ବାଙ୍ଗୀନ ଉନ୍ନତି କରିବା, ଏବଂ ସେଠି ସମସ୍ତ ପର୍ବପର୍ବାଣୀ ପାଳନ କରିବା। 72 ଦିଗଭାଗକୁ ଯିଏ ଚଳେଇ ପାରିବ, ସେ 16 ଦିଗ ଭାଗର ସର୍ବାଧିକାରୀ ହେଇପାରିବ। ତେଣୁ ଆଜି ପ୍ରଥମ ଥର 16 ଦିଗର ସର୍ବାଧିକାରୀ ଯିଏ ହେଲେ ପ୍ରଦୀପ ବାବୁ, ସେ 72ର ଚାରି ଦିଗ ଭାଗର ସମସ୍ତ ଦୋଳର ଯେଉଁ 100ଟି ସଂକୀର୍ତ୍ତନ ମଣ୍ଡଳୀ ଅଛି, ତାକୁ ସେ ନିଶ୍ଚିତ ଭାବରେ ଭଲ ସୁଚାରୁ ରୂପେ ତାଙ୍କ 16 ଦିଗ ଭାଗରେ ଚଳେଇ ପାରିବେ। ସେ 16ର ସର୍ବାଧିକାରୀ ହେଇଥିବାରୁ ମୁଁ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି।
ମୋର ପରିଚୟ ହେଲା ପରୀକ୍ଷିତ ମହାରଣା, ବଡ଼ଇସିଆ ଗ୍ରାମ ମଙ୍ଗଳ ସମିତିର ସଭାପତି ଅଛି। ତା ବ୍ୟତୀତ କଟକ ସହର ବିଭିନ୍ନ ସାମାଜିକ ସଂସ୍ଥା ସହିତ ମୁଁ ଜଡ଼ିତ ଅଛି। ଆଜି ଗୋଟେ ଖୁସିର ଦିନ। ମୋର ବି ବହୁତ ଦିନର ଆଶା ଥିଲା, ଆମର ଯେଉଁ 16 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ଅଛି, ତାର ଆମର ଯେଉଁ ଅଧିକାରୀ, ସର୍ବାଧିକାରୀ ସେଟା ସ୍ଥଗିତ ଥିଲା। ବର୍ତ୍ତମାନ ଆଜି କାଲି ନିର୍ବାଚନ ହେଲା। ମାନେ ସର୍ବାଧିକାରୀ ଯେଉଁ ହେଲେ ପ୍ରଦୀପ କୁମାର ସାହୁ ଯେଉଁ ହେଲେ, ସବୁ ଦିଗଭାଗର ଆମର ଯେତେ 16 ଅଣ୍ଡରରେ ଅଧୀନରେ ଯେତେ ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି, ସମସ୍ତେ ବହୁ ମତରେ ତାଙ୍କୁ ସମର୍ଥନ କରି ସଭାପତି ପଦରେ, ଏ ଯେଉଁ ସର୍ବାଧିକାରୀ ପଦରେ ଅନୁଷ୍ଠିତ କରିଛନ୍ତି। ଏବଂ ମୋର ଆଶା, ସେ ଜଣେ ଦକ୍ଷ ଲୋକ, ଦକ୍ଷ ସେବକ ଠାକୁରଙ୍କର। ସେ ବି ନିଜେ କହିଛନ୍ତି ଠାକୁରଙ୍କ ସେବା କରିବା ପାଇଁ। ଭବିଷ୍ୟତରେ 72 ମଠର ଏବଂ ଠାକୁରଙ୍କର ଏବଂ ଆମର ଯେଉଁ ସର୍ବାଧିକାରୀ, 72 ସର୍ବାଧିକାରୀ ଅଛନ୍ତି, ସମୀର ଦାଦା ଅଛନ୍ତି, ତାଙ୍କ ନେତୃତ୍ୱରେ, ତାଙ୍କ ସହଯୋଗରେ ନିଶ୍ଚୟ ଆମ 72 ମଠର ଉନ୍ନତି ହେବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।